ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର ଲକ୍ଷ୍ମୀପ୍ରିୟା। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ବହୁତ ଦିନ ହେଲା ଆକ୍ଚୁଆଲି ମାନେ ଭଲସେ ଭିଡ଼ିଓ ବନେଇ ପାରିନଥିଲି। ଭିଡ଼ିଓ ଦେଉଥିଲି, କିନ୍ତୁ ବ୍ୟାକ୍ କ୍ୟାମେରା ଅଲଗା ଜିନିଷ ସବୁ ଦେଇପାରୁଥିଲି ମୁଁ, କିନ୍ତୁ ନିଜର କେବେ ଆଉ ଭଲସେ ବନେଇ ପାରିନଥିଲି। ଆଉ ଆଜି ଫାଇନାଲି ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଉ ଆପଣମାନେ ଭାବୁଥିବେ କି ମୁଁ ଢେଙ୍କାନାଳ ଯାଇଥିଲି, ଆପଣମାନଙ୍କୁ ଢେଙ୍କାନାଳ ଟୁର୍ କରେଇଲି, କିନ୍ତୁ ଦେଖେଇଲିନି ଯେ ଢେଙ୍କାନାଳରୁ କ'ଣ ସବୁ ସପିଂ କଲି ଆଉ କାହିଁକି ଯାଇଥିଲି, କ'ଣ ଆଣିଲି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଦେଖନ୍ତୁ ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ଲାଷ୍ଟ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ ଆଣିଲି। ଆଉ ଯାଇଥିଲି ତ ଢେଙ୍କାନାଳ, ଆପଣମାନଙ୍କୁ ଭିଡ଼ିଓ ସେୟାର କରିଥିଲି, କିନ୍ତୁ କ'ଣ ସବୁ ଆଣିଛି ମୁଁ ଆଜି ଘରେ ବସିକି ଆପଣମାନଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫାଷ୍ଟ ମୁଁ ମୋ ଶାଶୁଙ୍କଠୁ ଷ୍ଟାର୍ଟ କରୁଛି। ଶାଶୁଙ୍କ ପାଇଁ ଦେଖନ୍ତୁ, ଏଇଟା ଗୋଟେ ଲୁଗା, କଟନ୍ ଲୁଗା, କାଞ୍ଚି କଟନ୍। ଏଇଟା ଗୋଟେ ଲୁଗା ତାଙ୍କ ପାଇଁ ଆଣିଛୁ। ଏଇଟା ଗୋଟେ। ଆଉ ଶାଢ଼ୀ ଭାରି ହଇରାଣ କରୁଛି, ଦେଖନ୍ତୁ। ଆଉ ଏଇଟା ଗୋଟେ ଲୁଗା, ଏଇଟା ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି ୟାର କଲର୍, ୟାର ଦେହଟା ଏମିତି ହେଇଛି। ତାପରେ ଏବେ ଦେଖନ୍ତୁ ମୋର, ମୁଁ ଆକ୍ଚୁଆଲି ଡେଲି ୟୁଜ୍ ଶାଢ଼ୀ ଦୁଇଟା ଆଣିଛି। ଶାଢ଼ୀ ମାନେ ସିନ୍ଥେଟିକ୍ ଶାଢ଼ୀ। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ୍, ମାନେ ଡେଲି ୟୁଜ୍ କରିବା ପାଇଁ। ଏଇଟା ଗୋଟେ ମୋତେ ଭଲ ଲାଗିଲା, ଡେଲି ପିନ୍ଧିବା ପାଇଁ। ମୁଁ କଟନ୍ ଲୁଗା ବି ପିନ୍ଧେ ଆଉ ଏଇ ଶାଢ଼ୀ ବି ପିନ୍ଧେ, ସେଥିଲାଗି ଏଇଥିରୁ ଦୁଇଟା ନେଇ ଆସିଛି। ଆଉ ଏଇଟା ଗୋଟେ, ଏଇଟା ମୁଁ ଜନ୍ମାଷ୍ଟମୀର ଫଟୋରେ ବି ଏଇ ଶାଢ଼ୀଟା ଆପଣ ଦେଖିପାରିଥିବେ, ଯଦି ଭିଡ଼ିଓ ଦେଖିଥିବେ ତାହେଲେ ନିଶ୍ଚିନ୍ତ ଦେଖିଥିବେ। ଏଇଟା ଗୋଟେ ଶାଢ଼ୀ। ଆକ୍ଚୁଆଲି ଏଇଟା ତା'ର ଆଞ୍ଚଲଟା। ମୋତେ ବହୁତ ହି ଭଲ ଲାଗିଲା ଏଇ କଲର୍ଟା, କାହିଁକି ନା ଏତେ କ'ଣ କହିଲେ ଚିକମିକ ଝିଲମିଲ କଲର୍ ଗୁଡ଼ା ମୋତେ ଆକ୍ଚୁଆଲି ଭଲ ଲାଗେନି। ଯେତେ ସିମ୍ପଲ୍ ଆଉ ନର୍ମାଲ୍ କଲର୍ ମୋତେ ବହୁତ ହି ପସନ୍ଦ ଆସେ, ସେଥିପାଇଁ ମୁଁ ଏଇଟାକୁ ଆଣିଥିଲି। ଆଉ ଏବେ ଫାଇନାଲ୍ ଦେଖିବା, ଆଉ ଗୋଟେ ଶାଢ଼ୀ ମୁଁ ଆଣିଛି। ମୋର ବି ଗୋଟେ କାଞ୍ଚି କଟନ୍ ଲୁଗା ମୁଁ ଆଣିଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ କାଞ୍ଚି କଟନ୍ ଲୁଗା। ଆଉ ଏ କଲର୍ କମ୍ବିନେସନ୍ ତ ମୋତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନେ ବି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ ଯେ ଆପଣମାନଙ୍କୁ ଶାଢ଼ୀଟି କେମିତି ଲାଗୁଛି। ଦେଖନ୍ତୁ, ୟାର ପ୍ରାଇସ୍ କେତେ ଅଛି? 800 କେତେ ନେଲା। ଆକ୍ଚୁଆଲି 900 କେତେ ଥିଲା ତା'ର ପ୍ରିଣ୍ଟ, 800 କେତେ ନେଲା। ଆଉ ମୋତେ ତ ବହୁତ ହି ଭଲ ଲାଗୁଛି ଏଇଟା। ମୁଁ ଯେବେ ପିନ୍ଧିବି ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି, ଆପଣମାନେ ଦେଖିବେ। ଆଉ ହଁ, ଏଇ ଶାଢ଼ୀ ଯେଉଁ, ଏଇ ଯେଉଁ ଶାଢ଼ୀ ଗୁଡ଼ା ମୁଁ ଆଣିଛି ନା, ଏଇ ଶାଢ଼ୀ ଗୁଡ଼ା, ଏଇଥିରେ ବ୍ଲାଉଜ୍ ପିସ୍ ବି ଅଛି। ମୁଁ ବନେଇନି, ଗୋଟାକର କାଟି ନେଇଛି, ବନା ହେବ, ବନେଇନି। ମାର୍କେଟ ପୁଣି କେବେ ଗଲେ ଦେବି ବନେଇବା ପାଇଁ। ଆଉ ଏବେ ପୁଅର, କାହିଁକିନା ୟାଙ୍କ ଦୁଇ ଜଣଙ୍କର ପାଇଁ କିଛି ଆସିନି, ମାନେ ଦୁଇ ଭାଇଙ୍କ ପାଇଁ କିଛି ଆସିନି। ଆଉ କେବଳ ପୁଅ ପାଇଁ, ମୋ ପାଇଁ ଆଉ ଶାଶୁଙ୍କ ପାଇଁ ଆସିଛି। କାହିଁକି ଆମେ ଆକ୍ଚୁଆଲି ସପିଂ କରିବାର କାରଣଟା ହେଉଛି ଆଗକୁ ଗଣେଶ ପୂଜା ଆସୁଛି ନା, ଏଇଥର ପୁଅକୁ 3.5 ବର୍ଷ ହେଇଗଲାଣି ନା, ଏଥର ତାକୁ ଆମେ ଖଡ଼ି ଛୁଆଁ କରେଇବୁ। ସେଇଥିପାଇଁ ଖଡ଼ି ଛୁଆଁ କରେଇବୁ, ସେଥିଲାଗି ନୂଆ ଡ୍ରେସ୍ ଦରକାର। ସେଇ ବାହାନାରେ ଗଲୁ ଭାରି, ଗୁଡ଼ାଏ ସପିଂ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ଟି ସାର୍ଟ, ୟେଲୋ ବାଲା, ଏମିତି ରାଉଣ୍ଡ ନେକ୍। ଏଇଟା ଗୋଟେ କଟନ୍ ସାର୍ଟ, ହାଫ୍ ସାର୍ଟ, ହାଫ୍ର ହାଫ୍ ହାତ କଟନ୍ ସାର୍ଟ। ଦେଖନ୍ତୁ, ବଟମ୍ଟା ଖୋଲି ଦେଇଛି, ଦେଖନ୍ତୁ। ଏମିତି ଛୋଟ ଛୁଆ ଯାହା ବି ପିନ୍ଧିଲେ ଭଲ ଦେଖାଯିବେ। ଆଉ ଏଇଟା ନା ବହୁତ ହି ସ୍ମୁଥ୍ ଅଛି। ମୋତେ ତ ବହୁତ ଭଲ ଲାଗିଲା ସାର୍ଟଟା, କାହିଁକିନା ଡ୍ରେସ୍ କେତେ ଦିନ ବା ଛୁଆ ପିନ୍ଧୁଛନ୍ତି, ଜଲ୍ଦି ଜଲ୍ଦି ତ ବଡ଼ ହେଇଯାଉଛନ୍ତି, ଡ୍ରେସ୍ ଛୋଟ ହେଇଯାଉଛି। ତେଣୁ ସବୁ ଡିଜାଇନ୍ ପିନ୍ଧିଲେ ହିଁ ଭଲ। ତ ମୁଁ ସେଇଥିଲାଗି ସବୁ ସବୁ ପ୍ରକାର ଡ୍ରେସ୍ ଆଣେ ପୁଅ ପିନ୍ଧିବା ପାଇଁ। ଏଇଟା ମୋତେ ବହୁତ ଭଲ ଲାଗିଲା ଆଉ ସେଇଥିପାଇଁ ନେଇ ଆସିଲି। ଆଉ ଏବେ ଦେଖନ୍ତୁ, ଆଉ ଦୁଇଟା ଟି ସାର୍ଟ ଆଣିଛି ମୁଁ ପୁଅର। ଏଇଟା ଦେଖନ୍ତୁ ଗୋଟେ ଟି ସାର୍ଟ, ବେଶୀ ନାହିଁ, ୟାର ରେଞ୍ଜ ଥିଲା 140, ସରି, ଏଇଟାର ରେଞ୍ଜ ଅଛି 180। ଏଇଟା ନେଇଥିଲା 180 ଟଙ୍କା। ଆଉ ଏଇଟା ଆଉ ଗୋଟେ ଟି ସାର୍ଟ ଦେଖନ୍ତୁ। କଲର୍ ଗୁଡ଼ା ତ ସବୁ ହିଁ ପସନ୍ଦ, କାହିଁକିନା ମୋ ହଜବେଣ୍ଡଙ୍କର କଲର୍ ଚଏସ୍ ବହୁତ ହି ଭଲ ଲାଗେ ମୋତେ। ସିଏ ସବୁବେଳେ ଏତେ ବିଜି ବିଜି କଲର୍ ଗୁଡ଼ା, ମାନେ ଏତେ ଚିକମିକ ଝିଲମିଲ କରୁଥିବା କଲର୍ ଗୁଡ଼ାକୁ ଜମା ବି ପସନ୍ଦ କରନ୍ତିନି। ଏଇଟା ବି ସେଇ କେତେ ପଡ଼ିଥିଲା, ଏଇଟା ବି ସେତିକି, ସେଇ 180 ହିଁ ପଡ଼ିଥିଲା। ଆଉ ଡେଲି ୟୁଜ୍ ପାଇଁ ହାଫ୍ ପ୍ୟାଣ୍ଟ ଦୁଇଟା ଆଣିଥିଲି ପୁଅ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଆଉ ଏଇଟା ବି ଗୋଟେ ପ୍ୟାଣ୍ଟ, ବ୍ଲାକ୍ କଲର୍। ଆଉ ସେ ଯେଉଁ କଟନ୍ ସାର୍ଟ ଦେଖେଇଥିଲି ଆପଣମାନଙ୍କୁ, ତା ସହିତ ତା ପାଇଁ ଗୋଟେ ଫୁଲ୍ ପ୍ୟାଣ୍ଟ ଆଣିଥିଲି, ଜିନ୍ସ ପ୍ୟାଣ୍ଟଟେ। ଦେଖନ୍ତୁ, ପ୍ୟାଣ୍ଟଟା କେମିତି ଲାଗୁଛି ନିଶ୍ଚିନ୍ତ ଜଣାଇବେ। ଆଉ ଏଇଟା ଷ୍ଟ୍ରେଚେବୁଲ୍ ବି ଅଛି। ଏଇଟା ତ ପଡ଼ିଥିଲା, ଏଇ ଜିନ୍ ପ୍ୟାଣ୍ଟଟା ପଡ଼ିଥିଲା, ଦେଖିନିଅନ୍ତୁ ଆପଣମାନେ, କେତେ ଭଲସେ ଜଣାପଡ଼ୁନି, ମୁଁ କହିଦେଉଛି। ଏଇଟା ପଡ଼ିଥିଲା 845, କାହିଁକିନା ଆମେ ଯାଇଥିଲୁ ଖେମକା। ଯିଏ ଢେଙ୍କାନାଳରେ ଥିବେ ନିଶ୍ଚିନ୍ତ ଜାଣିଥିବେ ଖେମକା। ଆମେ ଖେମକାକୁ ହିଁ ଯାଇଥିଲୁ। ଆଉ ସେଇଠି ନା ବାର୍ଗେନିଂ ନାହିଁ, ଯେତିକି ରେଟ୍ ଲେଖା ହେଇଥାଏ ସେତିକି ପଇସା, ସେତିକି ହିଁ ନିଅନ୍ତି। ଆଉ ମୁଁ ଏଇତକ ଜିନିଷ ହିଁ ଆଣିଥିଲି। ହଁ, ଆଉ ଘର ପାଇଁ କିଛି ଆଣିଥିଲି, ସେଗୁଡ଼ା କ'ଣ ସେୟାର କରିବି, ଯେମିତିକି ପାଉଡ଼ର, କ୍ରିମ୍ ଆଉ କମ୍ଫର୍ଟ, ଏମିତି ଯାହା କିଛି ନର୍ମାଲ୍ ଘର ଜିନିଷ। ଆଉ ମୋ ପାଇଁ ଚୁଡ଼ିଟେ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ଚୁଡ଼ିଟା, ଦେଖନ୍ତୁ ଏଇ ଚୁଡ଼ିଟା, ମାନେ ଏମିତି ଟୁ ପିସ୍ର ଆଣିଥିଲି। ବେଶୀ ଚୁଡ଼ି, ବେଶୀ କିଛି ଏମିତି ଚୁଡ଼ି ବଗେରା କିଛି ଆଣିନି, କାହିଁକିନା ଆଗକୁ ପୁଣି ଦଶହରା ଆସୁଛି, ଖୁଦୁରୁକୁଣୀ ଅଛି ଲାଷ୍ଟ ପାଳି, ସେଥିଲାଗି ମୁଁ ଏଇଟା ଏଇ ଟୁ ପିସ୍ ବାଲା ଆଣିଲି। ଟିକେ ମୋ ଇଚ୍ଛା ହେଲା ପିନ୍ଧିବା ପାଇଁ, ଭଲ ଲାଗିଲା। ରେଡ଼୍ କଲର୍ଟା ଥିଲା, କାହିଁକିନା ମୋର ରେଡ଼୍ କଲର୍ ଅଲୱେଜ୍ ପସନ୍ଦ, ସେଥିପାଇଁ ମୁଁ ଏଇଟା ନେଇକି ଆସିଲି। ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ଡ୍ୟାଜଲର୍ର ଦୁଇଟା ନେଲ୍ ପଲିସ୍ ଆଣିଲି। ଏଇଟା ଦେଖୁଥିବେ ମୁଁ ଲଗେଇ ସାରିଛି, ଆଉ ଏଇଟା ଲଗେଇନି। ଦୁଇଟା କଲର୍ ନେଲ୍ ପଲିସ୍ ଆଣିଥିଲି। ଆଉ ଆଣିଛି, ଆଉ କ'ଣ ଆଣିଛି ନା, ହଁ, ଆଉ ଗୋଡ଼ ମୁଦି ଆଣିଥିଲି ରୂପାର। ଆପଣମାନେ ଜାଣିଥିବେ ଢେଙ୍କାନାଳରେ ବିମଲା ଜୁଏଲର୍ସ, ସେଇଠିକି ହିଁ ଯାଇଥିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୋଡ଼ ମୁଦି। କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଜଣା ତ ପଡ଼ୁନି ମୁଁ ଏଇଟା। ଆଉ ଗୋଟେ ଏଇଟା ମୁଁ ହାତରେ ଏମିତି ଲଗେଇକି ଦେଖେଇ ଦେଉଛି। ଆଉ ଗୋଟେ ଏଇଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଗୋଟେ ହାତ ମୁଦି ଆଣିଥିଲି, ଦେଖନ୍ତୁ ଏଇଟା ଗୋଟେ ରୂପାର ହାତ ମୁଦି, ମୋତେ ତ ବହୁତ ପସନ୍ଦ ଆସିଲା। ଦେଖନ୍ତୁ ହାତକୁ ବି କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ତିନିଟା ପେୟାରର ଗୋଡ଼ ମୁଦି ଆଣିଥିଲି, ମୁଁ ଆକ୍ଚୁଆଲି ଗୋଟେ ଲଗେଇ ପକେଇଛି, ଆଉ ଏଇଟା ଏଇ ଦୁଇଟା ଅଛି। ଏତିକି ଜିନିଷ ହିଁ ମୁଁ ସପିଂ କରିଥିଲି। ଆଉ କ'ଣ, ସମସ୍ତେ ଖାଇ ପିଇ ସାରିଲେଣି ନା ନାହିଁ? ମୁଁ ତ ଖାଇ ପିଇ ସାରିଲିଣି, ଆଉ ରୋଷେଇ ବି ଅଲମୋଷ୍ଟ ସରିଲାଣି। ଆଜି ଲେଟ୍ ହେଲାଣି, ଲେଟ୍ରେ ଭିଡ଼ିଓ କଲି। ଆଉ ଭାବୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।